Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମାର୍କିଂ ସିଷ୍ଟମ୍, ମିନ୍ସ ଯେଉଁ ଫାଇନାଲ୍ ମାର୍କ କିପରି ଦିଆଯିବ, ଯେଉଁ ତିନୋଟି ପଦ୍ଧତି ରହିଛି, ତ ସେ ବିଷୟରେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କନଫ୍ୟୁଜନ୍ ରହିଛି। ତ ମୁଁ ପୁରା ଡିଟେଲ୍ସରେ ଏକ୍ଜାମ୍ପଲ୍ ସହିତ ବୁଝେଇବି, ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ଜାଣିଛେ ଆମର ଯେଉଁ ମାର୍କିଂ ସିଷ୍ଟମଟା ତିନୋଟି ପଦ୍ଧତି ଅନୁସାରେ ରହିଛି। ତ ଦେଖ, ଫାର୍ଷ୍ଟ ପଦ୍ଧତି ହେଉଛି ଗୋଟେ ହେଉଛି SA1। ତ ଆମର SA1 exam ହେଇଥିଲା। ତ SA1 exam ଓ ଆମର ଯେଉଁ FA exam ଗୁଡ଼ାକ, ମିନ୍ସ ଆମର FA1, FA2, FA3 ଆଉ FA4। ତ ଫାର୍ଷ୍ଟ ପଦ୍ଧତିରେ କ'ଣ ଦେଖ, SA1 exam ଓ FA ଏକ୍ଜାମ୍ର ଦୁଇ ଗୁଣ କରାହେବ। ଦୁଇ ଗୁଣ ମିନ୍ସ ଦେଖ, ତୁମର ଯେତିକି ମାର୍କ ଆସିଥିଲା ତାର ଦୁଇ ଗୁଣ ନୁହେଁ, ମୁଁ ତୁମକୁ ଆଗକୁ ପୁରା ଡିଟେଲ୍ସରେ ବୁଝେଇବି। ତ ସେଇଭଳି ନେକ୍ସଟ ଦେଖ, ସେକେଣ୍ଡଟା ହେଉଛି, ତ ନେକ୍ସଟ ଆମର ଯେଉଁ SA2 exam ହେବ ଏପ୍ରିଲ 29ରେ, ତ SA2 ଏକ୍ଜାମ୍ର କେତେ ଦୁଇ ଗୁଣ ହେବ, ବୁଝା ପଡ଼ିଲା? ନେକ୍ସଟ ଦେଖ, ଥାର୍ଡ଼ଟା ହେଉଛି କ'ଣ? ତ ଆମର ଯେଉଁ SA1 exam, SA1 ଏକ୍ଜାମ୍ର କେତେ 30% ହେବ, 30% କାଉଣ୍ଟ ହେବ। ଏବଂ ଦେଖ, FAର 20% କାଉଣ୍ଟ ହେବ। ତ ସେଇଭଳି ନେକ୍ସଟ ଯେଉଁ SA2 ଏକ୍ଜାମ୍ର କେତେ 50% କାଉଣ୍ଟ ହେବ। ତ ଏଇଭଳି ଭାବରେ ତୁମର 100% ରେଜଲ୍ଟ ତୁମର ଏଇଠି ରହିବ। ତାହେଲେ ଦେଖ, ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଆମର ପଦ୍ଧତି ରହିଲା SA1 ଆଉ FAର ଯେଉଁ ଦୁଇ ଗୁଣ କରାହେବ, ତାର ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା। ଦେଖ, ଏଠି ଯେଉଁ ଫାର୍ଷ୍ଟ ପଦ୍ଧତିରେ ମୁଁ ତୁମକୁ କହିଲି SA1 ଏବଂ FAର ଦୁଇ ଗୁଣ କରାହେବ, ମିନ୍ସ ଦେଖ, ଆମେ ଆଗରୁ ଜାଣିଛେ, ତ ଆମର ଯେଉଁ SA1 ଏକ୍ଜାମ୍ର ୱେଟେଜ୍ କେତେ ଥିଲା? 30% ଥିଲା। ଏବଂ ଯେଉଁ FAର ୱେଟେଜ୍ ହେଲା କେତେ? 20%। ଏବଂ SA2ର ୱେଟେଜ୍ ହେଲା କେତେ? 50%। ଠିକ୍ ଅଛି। ତାହେଲେ ଆମେ ଜାଣିଛେ SAର ୱେଟେଜ୍ ହେଉଛି କେତେ? 30% କାଉଣ୍ଟ ହେବ। ତାହେଲେ ଦେଖ, SA1 ଏକ୍ଜାମ୍ର ଦେଖ, ଆମର ଯେଉଁ 30%ର ଦୁଇ ଗୁଣ ହେବ, ବୁଝିବା ପଡ଼ୁଛି ନା? ଦେଖ, ଆମେ ଯେଉଁ ଫାର୍ଷ୍ଟ ପଦ୍ଧତିରେ SA1 ଆମର କେତେ ଥିଲା? 30% ୱେଟେଜ୍ ଥିଲା। ତାର ଦୁଇ ଗୁଣ ମିନ୍ସ କ'ଣ ହେବ? ଏଇଟା 60% ହେବ। ଠିକ୍ ଅଛି। ତ ସେଇଭଳି ଦେଖ, FA ଆମେ ଜାଣିଛେ, FAର କେତେ 20% ନା ନାହିଁ? ତାହେଲେ FAର ଆମର କେତେ 20% ଥିଲା, ତ FA ବର୍ତ୍ତମାନ 20ର ଦୁଇ ଗୁଣ କ'ଣ ହେବ? ଏଇଟା 40% ହେବ। ମିନ୍ସ 60 ପ୍ଲସ୍ 40 ଆମର କେତେ ହେଲା? 100% ହେଉଛି ନା ନାହିଁ? ତ ଏଇଭଳି ଭାବରେ ତୁମର ଟାଇପ୍ 1 ବା ତୁମର ପ୍ରଥମ ପଦ୍ଧତିରେ ମାର୍କ କାଉଣ୍ଟ ହେବ। ତାହେଲେ ଦେଖ, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ଆମର ଯେଉଁ SA1 exam ଗୁଡ଼ାକର ପ୍ରତ୍ୟେକ ସବଜେକ୍ଟର ମାର୍କ ହେଉଛି କେତେ? 50 ନା? ତାହେଲେ ଦେଖ, ମନେକର ଗୋଟେ ପିଲା ଜଣେ ଦେଖ 50କୁ ମନେକର କେତେ ଆଣିଛି? 35 ଆଣିଲା। କେତେ ଆଣିଲା? 35। ତାହେଲେ ଦେଖ, ତ 50କୁ ଯଦି 35 ଆଣୁଛି, ତାହେଲେ ଦେଖ SA1 ଆମର କେତେ ବର୍ତ୍ତମାନ 60%କୁ କାଉଣ୍ଟ କରାହେବ। ଦେଖ, ଯଦି 50କୁ ଆଣୁଛି 35, ତାହେଲେ 1କୁ କେତେ ଆଣିବ? 35 ବାଇ 50। ତାହେଲେ 60କୁ କେତେ ଆଣିବ? ଇଣ୍ଟୁ ଆମେ 60 କରିବା। ତାହେଲେ ଏଠି କ'ଣ ହେଉଛି ଦେଖ, ଶୂନକୁ ଶୂନ ଆମର କ୍ୟାନସେଲ୍ ହେଲା, ତ 5 ସତାଙ୍ଗ 35, ତ 7 6 କେତେ ହେଲା? 42 ମାର୍କ ଆଣିଲା। ମିନ୍ସ ଦେଖ, SA1ରେ ସେ ପ୍ରଥମେ ଦେଖ କେତେ ଆଣିଲା ମାର୍କ? 35 ଆଣିଥିଲା, କିନ୍ତୁ ତାର ମାର୍କ କ'ଣ ହେବ? 42 ହେବ। ଠିକ୍ ଅଛି ନା? ତ ସେଇଭଳି ଦେଖ FA ଗୁଡ଼ାକ, ତ ଆମର FA ଗୁଡ଼ାକ କେତେ? ଚାରୋଟି FA ରହିଲା। ତ ମନେକର ଦେଖ, ଗୋଟେ FAରେ ସେ ମନେକର 18 ମାର୍କ ଆଣିଲା, ହେଲା, ଫାର୍ଷ୍ଟ FAରେ 18 ଆଣିଲା, ଆଉ ସେକେଣ୍ଡ FAରେ ମନେକର କେତେ 19 ମାର୍କ ଆଣିଲା। ନେକ୍ସଟ ଥାର୍ଡ଼ FAରେ ମନେକର କେତେ 18 ଆଣିଲା, ଆଉ ଫୋର୍ଥ FAରେ ମନେକର 17 ମାର୍କ ସିଏ ଆଣିଛି। ଠିକ୍ ଅଛି। ତାହେଲେ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଏହାର ଏଭରେଜ ବାହାର କରିବା। ଏଭରେଜ ମାନେ ଆମେ କ'ଣ ସବୁ ଯାକ ମିଶାଇ ଦେବା ନା ନାହିଁ? ବାଇ କେତେ କରିବା? 4 କରିବା। ତାହେଲେ କେତେ ହେଲା ଏଇଟା? 18 ପ୍ଲସ୍ 18 କେତେ? 36 ହେଲା। 36ରେ ଆମେ ମିଶାଇବା କେତେ? 19 ଆଉ 17 ମିଶାଇବା। ତାହେଲେ କେତେ ହେଲା ଦେଖ, 6 9 15 ହେଲା, 15 7 କେତେ? 22 ହେଲା, 15 7 22। ନେକ୍ସଟ 3 4 5 6 7 କେତେ ହେଲା? 72 ହେଲା। ଦେଖ, ଏଠି କ'ଣ ସେ ଚାରୋଟି ଏଫ୍ରେ କେତେ ଆଣିଲା? 72 ଆଣିଲା। ବାଇ 4 ଯଦି ଆମେ କରିବା, ତାହେଲେ କେତେ ଆସୁଛି ଏଇଟା? 4 1 4, 4 ଅଷ୍ଟାଙ୍ଗ 32। ମିନ୍ସ ତାର ଏଭରେଜ ଯଦି ଆମେ ଦେଖିବା, କେତେ ଆଣୁଛି? 18 ମାର୍କ ସେ ଆଣୁଛି। ତାହେଲେ ଦେଖ, ଏଫ୍ର ଦୁଇ ଗୁଣ କରାହେଉଛି, 40% ହେଉଛି, ତାହେଲେ ଯେତିକି ଆସିଲା ଇଣ୍ଟୁ ଆମେ କ'ଣ କରିବା? 2 କରିବା, ତାହେଲେ 36 ହେବ। ତାହେଲେ ବର୍ତ୍ତମାନ ଦେଖ, SA1ରେ ତାର ମାର୍କ ଦେଖ, ଆଗ ସେ ଆଣିଥିଲେ କେତେ? 35, କିନ୍ତୁ ହେଲା କେତେ? 42 ହେଲା। ନେକ୍ସଟ ଏଫ୍ରେ ସେ ଆଣିଥିଲା 18, କିନ୍ତୁ ହେବ କେତେ ଏଇଟା? 36 ହେବ। ତାହେଲେ ଏଇଟା ମିଶିଲେ କେତେ? 6 7 8 4 5 6 7। ତାହେଲେ ତାର ଗୋଟେ ସବଜେକ୍ଟରେ ମାର୍କ କେତେ ରହିଲା? 78 ରହିଲା। ବୁଝା ପଡ଼ୁଛି ନା? ଏଇଟା ମୁଁ ଗୋଟିଏ ସବଜେକ୍ଟର ଏକ୍ଜାମ୍ପଲ୍ ନେଇକି ବୁଝେଇଲି। ତାହେଲେ ଏଠି କ'ଣ ତାର ମନେକର ଏଇଟା ଭାବିଦିଅ ମ୍ୟାଥ୍ ବୋଲି ଭାବ, ତ ମ୍ୟାଥ୍ରେ ତାର କେତେ ଆସିଲା? 78 ମାର୍କସ୍ ଆସିଲା। ଠିକ୍ ଅଛି। ତ ଏଇଭଳି ଭାବରେ ତୁମର ପ୍ରଥମ ପଦ୍ଧତିରେ ମାର୍କ କାଉଣ୍ଟ ହେବ। ବୁଝା ପଡ଼ିଲା? ମିନ୍ସ ଦେଖ, SA 1ର ୱେଟେଜ୍ ଥିଲା କେତେ? 30%। ଆଉ ଏଫ୍ ଏର ୱେଟେଜ୍ ହେଉଛି 20%। ଏହାର ଦୁଇ ଗୁଣ ହେଲେ କେତେ ହେବ? ଏଇଟା 60% ହେବ। ଆଉ ଏଫ୍ ଏର ଦୁଇ ଗୁଣ ମିନ୍ସ କେତେ ହେବ? 40% ହେବ। ଏହିପରି ଭାବରେ ତୁମର 100% ମାର୍କ ହେବ। ତ ଯଦି ଦେଖ, ଜଣେ ମ୍ୟାଥରେ ମନେକର 50ରୁ 35 ଆଣିଲା, ତାହେଲେ ଦେଖ ସିଏ 60ରୁ କେତେ ଆଣିବ ଆମେ ବାହାର କରିବା। 60ରୁ କେତେ ଆଣିଲା? 42 ଆଣିଲା। ତ ସେଇଭଳି ଏଫ୍ ଏରେ ଦେଖ, ତାର ଚାରୋଟି ଏଫ୍ ଏରୁ ସେ ମନେକର କେତେ ଏଭରେଜ ଆମେ ବାହାର କଲେ କେତେ ଆସୁଛି? 18 ଆସୁଛି। ତ ତାର ଦୁଇ ଗୁଣ କରିବା ମିନ୍ସ କେତେ ହେବ? ଇଣ୍ଟୁ 2 ଯଦି କରିବା କେତେ? 36 ହେଉଛି। ତ ସିଏ କ'ଣ 20କୁ 18 ଆଣିଲା, ତ ସେ 40 କେତେ ଆଣିବ ହେଲେ? 36 ଆଣିବ ନା ନାହିଁ? ତ ଏଠି ଆମର 36 ହେଲା, ତ ମିଶାଇବାରେ କେତେ ହେଲା? 78। ତ ଏଇଭଳି ଭାବରେ ତୁମର ପ୍ରଥମ ପଦ୍ଧତିରେ ମାର୍କ ହେବ। ତ ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ପଦ୍ଧତି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପଦ୍ଧତିରେ କ'ଣ କହିଥିଲି? SA 2ରେ କେତେ ଗୁଣ ହେବ? ଦୁଇ ଗୁଣ ହେବ। ତାହେଲେ ଆମେ ଜାଣିଛେ SA 2ର ୱେଟେଜ୍ ହେଉଛି କେତେ? 50%। SA 2ର ୱେଟେଜ୍ କେତେ? 50% ଥିଲା। ତାହେଲେ ତାର ଦୁଇ ଗୁଣ ମିନ୍ସ କେତେ ହେବ? ଏଇଟା 100% ହେଇଯିବ ନା? ମିନ୍ସ ଦେଖ, ତୁମର SA 2ରେ ଯେତିକି ମାର୍କ ଆସିଥିବ ତାର ଦୁଇ ଗୁଣ ହେବ। ତ ମିନ୍ସ ଦେଖ, ଆମର ଯେଉଁ ଗୋଟେ ଏକ୍ଜାମ୍ପଲ୍ ନେବା, ଆମର SA 2ରେ ପ୍ରତ୍ୟେକ ସବଜେକ୍ଟର ମାର୍କ ହେଉଛି କେତେ? 80। ମନେକର ମ୍ୟାଥରେ 80ରୁ ଜଣେ ମନେକର ଆଣିଲା କେତେ? 64 ଆଣିଲା। କେତେ ଆଣିଲା? 64। ତାହେଲେ ଆମେ କ'ଣ 100ରୁ ଆମେ କାଉଣ୍ଟ କରିବା। ତାହେଲେ ଦେଖ, ଏଇଟା କ'ଣ ହେବ? 64 by 80 into 100 ହେଇଯିବ ନା ନାହିଁ? ତାହେଲେ ଏଠି 0କୁ 0 କ୍ୟାନସେଲ୍ ହେଲା, 8 ଅଷ୍ଟାଙ୍ଗ 64, ତାହେଲେ 10 ଅଷ୍ଟାଙ୍ଗ କେତେ ହେଲା? 80। ତ ସେ ଯଦି SA 2ରେ ମ୍ୟାଥରେ ମନେକର କ'ଣ 64 ଆଣିଥିବ, ତାହେଲେ ତାର ମାର୍କ କେତେ ହେବ? 80 ହେବ। ବୁଝିବା ଅଛି? ତ ସେଇଭଳି ଦେଖ, ଦ୍ୱିତୀୟ ପଦ୍ଧତିରେ ମୁଁ ତୁମକୁ କ'ଣ କହିଲି? SA 1ର କେତେ? 30% ୱେଟେଜ୍। ତ ସେଇଭଳି ଏଫ୍ ଏର କେତେ? 20% ୱେଟେଜ୍ ଏବଂ SA 2ର କେତେ? 50% ୱେଟେଜ୍ ଅଛି। ଠିକ୍ ଅଛି। ତାହେଲେ ଦେଖ, SA 1ରେ ମନେକର ସେ ମ୍ୟାଥରେ ଦେଖ 50ରୁ କେତେ? 35। ତାହେଲେ ଏଠି ଆମେ କ'ଣ କରିବା? 30ରୁ କେତେ ଆଣୁଛି ସେ ଆମେ ବାହାର କରିବା। ତାହେଲେ ଏଇଟା କ'ଣ ହେବ? 35 by 50 into କେତେ ହେବ? 30 ହେବ। ଶୂନକୁ ଶୂନ କ୍ୟାନସେଲ୍, 5 ସତାଙ୍ଗ 35, 7 କେତେ ହେଲା? 21 ମାର୍କ ତାର ରହିବ। 50ରୁ 35 ଆଣିଲେ ମଧ୍ୟ ତ ଟାଇପ୍ 3ରେ ତାର କ'ଣ ହେବ? SA 1ରେ ତାର କେତେ? 21 ରହିବ। ତ ସେଇଭଳି ଏଫ୍ ଏ ଗୁଡ଼ାକ ଦେଖିବା। ଏଫ୍ ଏରେ ତାର ଟୋଟାଲ 20ରୁ ଦେଖ 18 ଆସିଲା, ତାହେଲେ ଏଠି ତ 20 ଏକା ଅଛି, ତ ଏଇଟା କ'ଣ 18 ହିଁ ରହିବ। ତ SA 1ରେ 21 ହେଲା, ନେକ୍ସଟ ଏଫ୍ ଏରେ କ'ଣ ହେବ? 18 ହେବ। ତ ସେଇଭଳି ନେକ୍ସଟ ଦେଖିବା SA 2। SA 2ରେ ଦେଖ, ସେ 80ରୁ କେତେ? 64 ଆଣିଲା। ତାହେଲେ 64 by 80 into ଆମେ କେତେ କରିବା? SA 2ର ୱେଟେଜ୍ ହେଲା 50, ତ ଏଠି ଆମେ ଇଣ୍ଟୁ 50 କରିବା। ଶୂନକୁ ଶୂନ କ୍ୟାନସେଲ୍, 8 ଅଷ୍ଟାଙ୍ଗ 64, 8 ପଞ୍ଚାଙ୍ଗ 40। ଠିକ୍ ଅଛି। ତାହେଲେ ଏଠି କେତେ ହେଲା? 40। ତିନିଟା ମିଶାଇବା, 8 1 9, 4 5 6 7, କେତେ ଆସିଲା? 79 ଆସିଲା। ଦେଖ, ମୁଁ ଆଉ ଥରେ କହିଦେଉଛି, ତମର ଯେଉଁ ପ୍ରଥମ ପଦ୍ଧତିରେ SA 1 ଏବଂ କ'ଣ SA 1 ଏବଂ ଏଫ୍ ଏ ର ଦୁଇ ଗୁଣ କରାହେବ। ଆମେ ଜାଣିଛେ SA 1ର ୱେଟେଜ୍ ହେଉଛି କେତେ? 30%। ତାର ଯଦି ଦୁଇ ଗୁଣ କରିବା କେତେ ହେବ? 60%। ଆଉ ଏଫ୍ ଏର ୱେଟେଜ୍ ହେଉଛି କେତେ? 20%। ତାର ଦୁଇ ଗୁଣ କରିବା କେତେ ହେବ? 40%। ତ ଏଇଭଳି ଭାବରେ ତୁମର 100% ହେଉଛି ନା? ତ ଦେଖ, ଯଦି ମନେକର 50ରୁ ଗୋଟେ ସବଜେକ୍ଟ ମ୍ୟାଥ୍ ନେବା, 50ରୁ ସେ କେତେ? 35 ଆଣୁଛି। ତାହେଲେ ଏଠି ଆମର କ'ଣ 60ରୁ କେତେ ଆସିବ? 35 by 50 into ଆମେ କ'ଣ 60 କରିବା, ଶୂନ ଶୂନ କ୍ୟାନସେଲ୍, 5 ସତାଙ୍ଗ 35, 7 6 କେତେ ହେଲା? 42 ହେଲା। ଠିକ୍ ଅଛି। ତ ସେଇଭଳି ଚାରିଟା ଏଫ୍ରେ ମନେକର ଏଭରେଜ ବାହାର କଲେ ଯଦି 18 ଆସୁଛି, ତାହେଲେ ତାର ଦୁଇ ଗୁଣ କରିବା ଏଠି, 18 ଦୁଣେ କେତେ ହେଲା? 36 ହେଲା। ଠିକ୍ ଅଛି ନା? ଏଇଭଳି ଭାବରେ ସେ କେତେ? 78 ମାର୍କ ତାର ପ୍ରଥମ ପଦ୍ଧତି ଅନୁସାରେ ତାର ମ୍ୟାଥରେ ରହିବ। ତ ସେଇଭଳି ଦ୍ୱିତୀୟ ପଦ୍ଧତି କ'ଣ? SA 2। SA 2ର କେତେ ଗୁଣ? ଦୁଇ ଗୁଣ। ଆମେ ଜାଣିଛେ SA 2ର ୱେଟେଜ୍ ହେଉଛି କେତେ? 50%। ତାର ଦୁଇ ଗୁଣ ମିନ୍ସ କେତେ? 100%। ଠିକ୍ ଅଛି। ତ ତାହେଲେ ଦେଖ, ସିଏ ଗୋଟେ ସବଜେକ୍ଟ ମ୍ୟାଥରେ 80ରୁ ମନେକର ଆଣିଛି କେତେ? 64 ଆଣିଛି। ତାହେଲେ 100ରୁ କେତେ ଆସିବ? 64 by 80 into କ'ଣ 100। ଶୂନ ଶୂନ କ୍ୟାନସେଲ୍, 8 ଅଷ୍ଟାଙ୍ଗ 64, 10 ଅଷ୍ଟାଙ୍ଗ କେତେ ହେଲା? 80। ତାହେଲେ ତାର ଦ୍ୱିତୀୟ ପଦ୍ଧତି ଅନୁସାରେ ତାର କେତେ ଆସିଲା? 80 ମାର୍କ ରହିଲା ମ୍ୟାଥରେ। ତ ସେଇଭଳି ତୃତୀୟ ପଦ୍ଧତି ଦେଖ। ତୃତୀୟ ପଦ୍ଧତିରେ ଆମେ ଜାଣିଛେ SA 1ର କେତେ? 30% ଆଉ ଏଫ୍ ଏର କେତେ? 20%। ଆଉ ନେକ୍ସଟ SA 2ର କେତେ? 50%। ଠିକ୍ ଅଛି। ତାହେଲେ SA 1ରେ ମ୍ୟାଥରେ କେତେ ଆଣିଲା? 35। ତାହେଲେ ଆମେ 30କୁ କେତେ ଆସୁଛି ବାହାର କରିବା। 35 ବାଇ କେତେ? 50 ଇଣ୍ଟୁ କ'ଣ 30। ଶୂନ ଶୂନ କଟିଲା, 5 ସତାଙ୍ଗ 35, 7 କେତେ ହେଲା? 21 ଆସିଲା। ଏଫ୍ ଏରେ ଦେଖ, ସେ 18, ସେ 20କୁ କେତେ ଆଣିଲା? ଏଭରେଜରେ ଆମର 18 ଆଣିଲା, ମିନ୍ସ ଏଇଟା ତୁମର 20% ରହିଲା, ତ ଏଇଟା 18 ହିଁ ରହିବ। ତ ସେଇଭଳି SA 2ରେ ଦେଖ, 50% ଆମେ ମିନ୍ସ କେତେ ଆଣିଛି ସେ 80କୁ? 64। 80କୁ 64 ଆଣିଲେ 64 by 80 into ଆମେ କ'ଣ କରିବା?
50 କରିଦେବା। ତାହେଲେ 0 0 କ୍ୟାନସଲ୍, 8 ଅଷ୍ଟାଙ୍ଗ 64, 8 ପଞ୍ଚା 40। ତ ଏଠି କେତେ ଆସିଲା? 40। ତାହେଲେ ମିଶିଲେ କେତେ? ଏଇଟା 9 ଆସିଲା, 4 5 7, 79 ଆସିଲା। ତାହେଲେ ଦେଖ, ତାର ପ୍ରଥମ ପଦ୍ଧତିରେ କେତେ ଆସିଲା? 78। ଆଉ ଦ୍ୱିତୀୟ ପଦ୍ଧତିରେ ଆସିଲା 80, ଆଉ ତୃତୀୟ ପଦ୍ଧତିରେ ଆସିଲା 79। ତ ଏ ତିନିଟାରୁ ଦେଖ, ଦ୍ୱିତୀୟ ପଦ୍ଧତିରେ ହିଁ ମାର୍କ ଅଧିକ ଆସିଛି, ମିନ୍ସ ତମର ଏଇଟା ମାର୍କ ହିଁ ତମର କାଉଣ୍ଟ ହେବ। ଠିକ୍ ଅଛି ନା? ତମର ଏ ଯେଉଁ ତିନୋଟି ପଦ୍ଧତିରୁ ଯେଉଁଥିରେ ଅଧିକ ମାର୍କ ଆସିଯିବ, ସେଇଟା ହିଁ ତମର କାଉଣ୍ଟ ହେବ। ବୁଝା ପଡ଼ିଲା? I Hope ତମମାନେ ବର୍ତ୍ତମାନ ମାର୍କିଂ ସିଷ୍ଟମ ବିଷୟରେ ପୁରା ଡିଟେଲ୍ସରେ ଜାଣିଦେଇଥିବ। ଯଦି ତମେ ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। Thank you.